ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ଏ ଅଧମର କୌଣସି ଯଦି ଭୁଲ ଥାଏ କ୍ଷମା କରିଦେବେ। ଆଜିକାର ଭାଗବତ ପାଠ କର୍ମଟି ଆରମ୍ଭ କରୁଅଛି। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ଓଁ ଶ୍ରୀ ପରମାତ୍ମାନେ ନମଃ। ଅତି ବଡ଼ି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣାୟ ନମଃ। ସନ୍ତ ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭଗବତେ ନମଃ। ଗୋବିନ୍ଦ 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 ଗୋବିନ୍ଦ। ଯେ ପାଞ୍ଚନ୍ତି ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ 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 ଗୋବିନ୍ଦ। 9ମ ସ୍କନ୍ଧ 21ଅଧ୍ୟାୟ। ଦୁଷ୍ମନ୍ତ ପୁତ୍ରଙ୍କର ବଂଶ ଚରିତ ବର୍ଣ୍ଣେ ଏକବିଂଶ। ଶ୍ରୀ ଶୁକୋବାଚ। ଶୁକ କହନ୍ତି ଜ୍ଞାନ ଭାବେ, ଭରତ ବଂଶ ଶୁଣ ଏବେ। ଭରଦ୍ୱାଜ ତା ଦତ୍ତ ପୁତ୍ର, ଏଣୁ ବିତଥ ନାମେ ଖ୍ୟାତ। ବିତଥ ପୁତ୍ର ମନ୍ୟୁଜାତ, ତାସୁତ ଜୟ ବୃହତ୍କ୍ଷତ। ତୃତୀୟେ ମହାବୀର୍ଜ ନାମ, ଚତୁର୍ଥେ ନର ହେଲା ଜନ୍ମ। ପଞ୍ଚମ ଗର୍ଗ ନାମେ ଖ୍ୟାତ। ଏମନ୍ତେ ହେଲେ ପଞ୍ଚସୂତ। ନରର ତନୟ ସଂସ୍କୃତି, ତାହାର ଦୁଇଟି ସନ୍ତତି। ପ୍ରଥମ ଗୁରୁ ନାମେ ଖ୍ୟାତ, ରନ୍ତି ଦେବ ଦ୍ୱିତୀୟ ସୁତ। ଯାଜସ ଇହ ପରଲୋକେ, ବିପ୍ରେ କହନ୍ତି ଏକେ ଏକେ। ସ୍ୱଧର୍ମେ ଲଭେ ଧନ ଯେତେ, ନିତ୍ୟ ଭୁଞ୍ଜାଏ ବୁଭୁକ୍ଷିତେ।
ନିରତେ ଅକିଞ୍ଚନ ପ୍ରିୟ। କୁଟୁମ୍ବେ ନ କରେ ସେ ସ୍ନେହ, କୁଟୁମ୍ବେ କ୍ଳେଶ ଦିନ ବଞ୍ଚେ। ଧନ ଅତିଥି ଅର୍ଥେ ସଞ୍ଚେ, ଘୃତ ପ୍ରୟାସ ରସ ପାଣି। ନିତ୍ୟ ପ୍ରୀତିରେ ସଞ୍ଚେ ଆଣି, ଅତିଥି ଅର୍ଥେ ଧନ ଯେତେ। ଅତିଥି ଅର୍ଥେ ଧନ ସଞ୍ଚେ, କ୍ଷୁଧାର୍ତ ଦେହେ ଗୃହେ ବସେ। ନିତ୍ୟ ସଞ୍ଚଇ ପ୍ରାତଃ କାଳେ, ଯେବା ମିଳଇ ଯେତେବେଳେ। ତେଣୁ ସେ ହୋଇ ଧନହୀନ, କଷ୍ଟରେ ବଞ୍ଚୁଥାଇ ଦିନ। କ୍ଷୁଧାର୍ତ ହୋଇ ବଞ୍ଚେ ନିତ୍ୟେ, କୁଟୁମ୍ବ ଗଣଙ୍କ ସହିତେ। ଅନ୍ନ ଅଭାବେ ତନୁ କ୍ଷୀଣ, ହେଲେ କୁଟୁମ୍ବେ ଅବସନ୍ନ। 48 ଦିନ ଗଲା, ଜଳ ମାତ୍ର ସେ ନ ପାଇଲା। କ୍ଷୁଧାରେ କମ୍ପେ କଳେବର, ଜୀର୍ଣ୍ଣ ହୋଇଲା ତା ଶରୀର। ଶୁଣ ରାଜନ ଶୁଦ୍ଧ ମନେ, ତାର ମନ୍ଦିରେ ଏକ ଦିନେ ବିପ୍ର ଅତିଥି ଆସି ମିଳେ। ତାର ଅତିଥି ପୂଜା ବେଳେ ଆନନ୍ଦେ ଭିକ୍ଷା ତାକୁ ଦେଲା। ତା ଅନ୍ତେ ଶୂଦ୍ରେକ ମିଳିଲା, ଯେ ଅବା ଅବଶେଷ ଅନ୍ନ। କୁଟୁମ୍ବ କରନ୍ତେ ଭୋଜନ, ତାହାକୁ ବିଷ୍ଣୁ ପ୍ରାୟ ମଣେ। ବେଗେ ସେ ଭିକ୍ଷା ଦେଲାଣି। ସେ ପୁଣି ଗୃହେ ଭୁଞ୍ଜି ଯାନ୍ତେ, ଶବର ଶ୍ୱାନର ସଙ୍ଗତେ। ଦ୍ୱାରେ ମିଳିଲା ରାତ୍ରେ ପାଶି, ବୋଲଇ ତାର ଦ୍ୱାରେ ବସି। ଭୋ ରାଜା ଭକ୍ଷ୍ୟ ଦିଅ ମତେ, ଭୁଞ୍ଜିବି ଶ୍ୱାନର ସଙ୍ଗତେ। ଯେ ଅବା ଅବଶେଷ ଥିଲା, ତକ୍ଷଣେ ତାର ହସ୍ତେ ଦେଲା। ଶ୍ୱାନ ସମେତ ଅନ୍ନ ଖାଇ, ସେ ପୁଣି ଯାନ୍ତେ ତୋଷ ହୋଇ। ଥିଲା ଜଳ ମାତ୍ର ଶେଷ, ଜଳେ ହୋଇବ ଜଣେ ତୋଷ। ତାହାକୁ ଛଳିବା ନିମନ୍ତେ ବିଷ୍ଣୁ ମିଳିଲେ ଜଳ ଅର୍ଥେ। ବୋଇଲେ ଜାତି ମୋ ଚଣ୍ଡାଳ, କର ପ୍ରଦାନ ମତେ ଜଳ। କ୍ଷୁଧାରେ ଅତିଥି କାତର, କମ୍ପଇ ତାର କଳେବର। ତାଠାରେ ଅତି ଦୟା ବହି, ଅମୃତମୟ ବାକ୍ୟ କହି। ଜଗଦୀଶ୍ୱର ଠାରେ ମୁହିଁ, ଏମନ୍ତ ପ୍ରାର୍ଥନା କରଇ।
ଆଣିମାଦି ନିଧି ଯେତେ, ମୁକ୍ତି ମୁଁ ନଇଛଇ ଚିତ୍ତେ। ପ୍ରାଣୀର ଦୁଃଖରେ ଦୁଃଖିତ ସର୍ବଦା ହେଉ ମୋର ଚିତ୍ତ। ହେ ପ୍ରଭୁ, ମୋତେ ଦୟା କର, ମୁଁ କରେ ଲୋକ ଉପକାର। ହେ ପ୍ରଭୁ, ମୋତେ ଦୟା କର, ମୁଁ କରେ ଲୋକ ଉପକାର। ଏମନ୍ତେ ସ୍ତୁତି ବାକ୍ୟ କହି ଛେରନ୍ତି ଦେବ ନରସାଇଁ। କ୍ଷୁଧା ତୃଷାରେ ହୋଇ ଶ୍ରାନ୍ତ, ଦେହ ଘୋର ନନେ ଅତି କ୍ଳାନ୍ତ। ତଥାପି ଦୁଃଖ ନ ବିଚାରି, ଶୋକ ବିଷାଦ ପରିହରି, ପୁକସ ଜୀବନ ଧାରଣେ ଉପାୟ ଚିନ୍ତିଲା କେଉଁମଣେ। ଯେ ଜଳ ଥିଲା ତାର ପାଶେ, ସମର୍ପି ଦେଲା ସେ ପୁକସେ। ନିଜେ ସେ ମୃତ ପ୍ରାୟ ହେଲା, ତଥାପି ଅତିଥି ପୂଜିଲା। ଏମନ୍ତେ ତାର ଭାବ ଚାହିଁ, ସନ୍ତୋଷ ଚିତ୍ତେ ଭାବଗ୍ରାହୀ। ବୋଇଲେ ଅତି ଦୟା ଚିତ୍ତେ, ତୋ ଯଶ ରହୁ ଏ ଜଗତେ। ଅନ୍ତେ ପାଇବୁ ମତେ ତୁହି। ଏମନ୍ତେ ବିଷ୍ଣୁ ବର ଦେଇ ଶୂନ୍ୟେ ଯେ ଗଲେ ଚକ୍ରଧର। ଏବେ ହୋ ଶୁଣ ନୃପବର, ସେ ବାସୁଦେବଙ୍କ ଚରଣେ ଚିତ୍ତ ନିବେଶି ଅନୁକ୍ଷଣେ। ସର୍ବ ବିଷୟ କଲା ତ୍ୟାଗ, ଚିତ୍ତରେ ଜନ୍ମାଇ ବୈରାଗ୍ୟ। ମାୟା ତାହାକୁ ନ ଲାଗିଲା, ଯେଣୁ ଈଶ୍ୱରେ ଚିତ୍ତ ଦେଲା। ତାହାର ନିଜ ଆତ୍ମଜନ ସକାଳେ ବିଷ୍ଣୁ ପାଦ ମଗ୍ନ। ପରମ ଯୋଗ ସେ ଲଭିଲେ, ପରମ ପରଂ ବ୍ରହ୍ମରେ ଲୀନ ହେଲେ। ମନ୍ୟୁ ନୃପରୁ ଗର୍ଗସୁତ, ତାଠାରୁ ସିନି ହେଲା ଜାତ। ତାହାର ପୁତ୍ର ଗାର୍ଗ ଜାଣ, ସେ ପୁଣି ହୋଇଲା ବ୍ରାହ୍ମଣ। ମନ୍ୟୁ ନୃପର ଆର ପୁତ୍ର, ଯା ନାମ ମହାବୀର୍ଯ୍ୟ ଖ୍ୟାତ। ତାହାର ହୋଇଲା କୁମର, ଦୁରିତ କ୍ଷୟ ନାମ ତାର। ତାଠାରୁ କବିତ୍ରୟ ଋଣୀ, ପୁଷ୍କରାରୁଣୀ ପୁତ୍ର ତିନି। ମନ୍ୟୁର ଯେହୁ ପଞ୍ଚପୁତ୍ର, ଜ୍ୟେଷ୍ଠ ତହିଁରେ ବୃହତ୍ କ୍ଷତ୍ର। ହସ୍ତି ଯେ ତାହାର କୁମର, ବସାଇ ହସ୍ତିନା ନଗର। ହସ୍ତୀର ପୁତ୍ର ଅଜମୀଢ଼, ଦ୍ୱିମୀଢ଼ ଆର ପୁରୁମୀଢ଼। ପ୍ରିୟ ମେଧାଦି ଦ୍ୱିଜଗଣ, ଅଜମୀଢ଼ ବଂଶେ ଉତ୍ପନ୍ନ, ବୃହଦୀଷୁ ଅଜମୀଢ଼ର। ତାସୁତ ବୃହଦ୍ଧରୁ ବୀର, ତାର କୁମର ବୃହତ୍କାୟ। ଜୟଦ୍ରଥ ତାର ତନୟ, ଦ୍ୱିଷଦ ତାର ବୀର୍ଯ୍ୟେ ଜାତ। ତାର ତନୟ ସେନଜିତ, ସେନଜିତରୁ ରୁଚିରାଶ୍ୱ ବତ୍ସ ଯେ ଦୃଢ଼ ହନୁକାସ୍ୟ। ରୁଚିରାଶ୍ୱର ପୁତ୍ର ପାର, ପୃଥୁସେନ ତାର କୁମର। ପାରର ନୀପ ନାମେ ପୁତ୍ର, ତାହାର ହେଲେ ସତେ ସୁତ। ଶୁକ କନ୍ୟା କୃତି ଗର୍ଭରେ, ସେ ଏକ ପୁତ୍ର ଲାଭ କରେ। ଯାହାର ନାମ ବ୍ରହ୍ମଦତ୍ତ, ଯେ ନିତ୍ୟ ଯୋଗ ଜ୍ଞାନେ ରତ। ତାହାର ପତ୍ନୀ ସରସ୍ୱତୀ, ବିଶ୍ୱକସେନ ତାର ସନ୍ତତି। ସେ ବିଶ୍ୱକସେନ ଯୋଗ କଲା, ଯୋଗୀଶ୍ୱଙ୍କୁ ଆରାଧିଲା। ଯୋଗଶାସ୍ତ୍ରର ତନ୍ତ୍ରମାନ ଅନେକ କଲା ପ୍ରଣୟନ। ତାହାର ସୁତ ଉଦକ୍ଷନ, ଭଲ୍ଲାଦ ତାଠାରୁ ଜନମ। ହସ୍ତି ନୃପତି ଆର ସୁତ, ଦ୍ୱିମୀଢ଼ ନାମରେ ଯେ ଖ୍ୟାତ। ଦ୍ୱିମୀଢ଼ ପୁତ୍ର ଯବିନର, କୃତିମାନ ତାର କୁମର। ସତ୍ୟଧୃତି ତାର ନନ୍ଦନ, ଦୃଢ଼ ନେମି ତା ତହୁଁ ଜନ୍ମ। ସୁପାର୍ଶ୍ୱ ତାହାର କୁମର, ସୁମତି ନାମେ ସୁତ ତାର। ତାର ସୁତ ସନ୍ନତିମାନ, କୃତି ଯେ ତାହାର ନନ୍ଦନ। ହିରଣ୍ୟନାଭ ତହୁଁ ଦୀକ୍ଷା ପାଇ ସେ ଯୋଗ କଲା ଭିକ୍ଷା ଶିକ୍ଷା। ପ୍ରାଚ୍ୟ ସାମ ସଂହିତାମାନ, କୃତି ତା କଲା ଭିନ୍ନ ଭିନ୍ନ। ସଂହିତା ଷଡ଼ ଭାଗ କଲା, କୃତି ନନ୍ଦନ ନୀପ ହେଲା। ଉଗ୍ରାୟୁଧ ନୀପ ନନ୍ଦନ, କ୍ଷମ୍ୟତା ତହୁଁ ହେଲା ଜନ୍ମ। ସୁବୀର କ୍ଷମ୍ୟର ତନୟ, ତାହାର ପୁତ୍ର ରିପୁଞ୍ଜୟ। ବହୁରଥ ଯେ ତାର ସୁତ, ଦ୍ୱିମୀଢ଼ ବଂଶେ ଏତେ ଖ୍ୟାତ। ପୁରୁମୀଢ଼ ଯେ ନିସନ୍ତାନ, ଅଜମୀଢ଼ର ବଂଶ ଶୁଣ। ଅଜମୀଢ଼ର ଭାର୍ଯ୍ୟାନ, ନଳିନୀ ଗର୍ଭେ ନୀଳ ଜନ୍ମ। ନୀଳର ପୁତ୍ର ନାମ ଶାନ୍ତି, ତାଠାରୁ ଜନମ ସୁଶାନ୍ତି। ସୁଶାନ୍ତି ତନୟ ପୁରୁଜ, ଅର୍କ ଯେ ତାହାର ତନୁଜ। ଭର୍ମାଶ୍ୱ ତାହାର ନନ୍ଦନ, ପୁତ୍ର ତାହାର ପାଞ୍ଚ ଜଣ। ମୁଦ୍ଗଲ ଯବିନର ବେନି, ବୃହଦିଶୁ କାମ୍ପିଲ୍ୟ ଘେନି। ଆବର ସଞ୍ଜୟ ସହିତେ, ଏରୂପେ ହେଲେ ପଞ୍ଚସୁତେ। ପଞ୍ଚ ବିଷୟେ ସେ ସମର୍ଥ, ତେଣୁ ପଞ୍ଚାଳ ନାମେ ଖ୍ୟାତ। ମୁଦ୍ଗଲ ତହୁଁ ଉତ୍ପନ୍ନ, ହୋଇଲେ ଯମଜ ସନ୍ତାନ। ମୁଦ୍ଗଲ ପୁତ୍ର ଦିବୋଦାସ, କନ୍ୟାଏ ଅହଲ୍ୟା ପ୍ରକାଶ। ଗୌତମ ହେଲେ ତାର ପତି, ଶତାନନ୍ଦ ତାର ସନ୍ତତି। ସତ୍ୟଧୃତି ତାର ସୁତ, ସେ ଧନୁର୍ବେଦ ସୁପଣ୍ଡିତ। ତାର କୁମର ଶରଦ୍ବାନ, ଅତି ସୁନ୍ଦର ବିଦ୍ୟମାନ। ଉର୍ବଶୀ ଦେଖି ବନ ଦେଶେ, ତାହାର ରେତ କାମ ବସେ। ଧରି ନ ପାରିଲା ଆଦମ୍ଭେ, ତକ୍ଷଣେ ପଡ଼େ ଶରସ୍ତମ୍ଭେ। ପୁତ୍ର ଦୁହିତା ହୋଇ ଜାତ, ବନେ ହୋଇଲେ ଅରକ୍ଷିତ। ଏମନ୍ତେ ପାହିଲା ରଜନୀ, ଶାନ୍ତନୁ କରେ ଧନୁ ଘେନି। ମୃଗୟା ଅର୍ଥେ ବନେ ଗଲା, ସେ କନ୍ୟା ପୁତ୍ରଙ୍କୁ ଦେଖିଲା। ମନ ସନ୍ଦେହେ ବିଚାରଇ, ଅଦ୍ଭୁତ କନ୍ୟା ପୁତ୍ର ଏହି। କିଏ କାହାର କନ୍ୟା ସୁତେ, ବନେ ଅଛନ୍ତି ଅରକ୍ଷିତେ। ଏମନ୍ତେ ଚିତ୍ତେ କୃପା କରି, କନ୍ୟା କୁମର କୋଳେ ଧରି।
ମନ୍ଦିରେ ମିଳି ସେ ରାଜନ, କନ୍ୟାକୁ ମରେ ଦେଲା ନାମ। କୃପା ବସୁର ବସରୁ କୃପ ନାମ, ଅତି ସୁନ୍ଦର ଅନୁପମ। କନ୍ୟାର ନାମ କୃପି ଦେଲା, ଦ୍ରୋଣେ ତାହାକୁ ବିଭା କଲା। ବୋଲଇ ବିପ୍ର ଜଗନ୍ନାଥ, ନବମେ ବଂଶାନୁଚରିତ। ଶୁଣ ସୁଜନେ ଏକ ଚିତ୍ତେ, ସଂସାରୁ ତରିବ ଯେମନ୍ତେ। କୃଷ୍ଣ ଚରିତ ଅତି ସାର, ଦୁର୍ଲଭ ମନୁଷ୍ୟ ଶରୀର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାୟାଂ ସଂହିତାୟାଂ ନବମ ସ୍କନ୍ଧେ ଭରତ ବଂଶାନୁଚରିତଂ ନାମ ଏକବିଂଶୋऽଧ୍ୟାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଏହି ଭାଗବତ ପାଠ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ please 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 like, share and subscribe କରି ଜଣାଇବେ। ଆଉ ଆପଣମାନଙ୍କ ମନକୁ ଯଦି ଛୁଇଁଛି, ତେବେ ମୋତେ କମେଣ୍ଟ କରିବେ। ଆଉ ଯଦି କୌଣସି ବିଷୟରେ ଆପଣମାନେ ପ୍ରତିଦିନ ଶୁଣିବାକୁ ଚାହୁଁଛନ୍ତି, ଏଥିରେ କୌଣସି ଏଡ଼ିଟିଂ ନାହିଁ କି କୌଣସି ସ୍ୱର ମଧ୍ୟ ମୋତେ ଜଣା ନାହିଁ। ଯେମିତି ପଢ଼ିବା କଥା ସେମିତି ପଢ଼ୁଛି ଆପଣମାନଙ୍କର ସାମ୍ନାରେ। ଆଉ କୌଣସି ଷ୍ଟୁଡ଼ିଓ ମଧ୍ୟ ମୋର ନାହିଁ। ଯେମିତି ଆପଣମାନେ ଆପଣମାନଙ୍କ ଠାକୁର ଘରେ ବସିକି ପ୍ରତିଦିନ ପଢ଼ନ୍ତି କିମ୍ବା ପଢ଼ୁଛନ୍ତି, ତ ସେହିପରି ମୁଁ ମଧ୍ୟ ପଢ଼ୁଅଛି। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି କୌଣସି ଭୁଲ ଥିବ, କ୍ଷମା କରିବେ। ଏତିକି କହି ଆଜିକାର ଭାଗବତ ପାଠ କାର୍ଯ୍ୟକ୍ରମଟି ଶେଷ କରୁଛି। ଧନ୍ୟବାଦ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।